ଦିଦି, ମୁଁ ରାକ୍ଷୀଟା ତ ଦେଇଦେଲି, ଭାଇ ପିନ୍ଧିଦେବେ। ଆଉ 4ଟା ବେଳେ ବସ୍ ଅଛି, ମୁଁ ଗାଁକୁ ପଳେଇବି।
ନା, ଏବେ ତୁ ଜାନା, ଭାଇର ଆଉ 2 ଦିନ ପରେ ଦରମା ମିଳିବ, ତୁ ଡ୍ରେସ୍ ହରିଆ ନେଇକି ଯିବୁ। ଆଉ ଛାନିଆ ହେଇଯାଉଛୁ ଯିବାକୁ।
ତୋ ବର ଯୋଉ କଞ୍ଜୁସୁ। ମୁଁ ବା ସବୁ ବର୍ଷ ରାକ୍ଷୀ ବାନ୍ଧିବାକୁ ଆସେ, 100 200 ଦେଇକି ମୋ ହାତରେ ମୋତେ ପଠେଇ ଦିଅନ୍ତି।
ଆବେ, ଆଗରୁ ବାଡୁଅ ବେଳେ ସେ କଞ୍ଜୁସ ଥିଲେ, ଅବିକା ମୋତେ ବାହାରିଲା ପରେ ଆଉ କଞ୍ଜୁସ ନାହାନ୍ତି। ମୁଁ ତ ସବୁ କଥା କହୁଛି, ମୋତେ ଆଣିକି ଦଉଛନ୍ତି।
ଆଉ ସ୍ୱାମୀ ବୋଲି ଘଡଉଛୁ ଆଉ।
ସ୍ୱାମୀ କାହାର, ମୋର ନା ଆଉ। ତୁ ଏମିତି ଛାନିଆ କାହିଁ ହଉଛୁ କହିଲୁ? ତୁ ଗାଁରେ କାହାକୁ ଛାଡ଼ିକି ଆଇଛୁ ନା କ'ଣ?
ନା ଆମ, ମତେ ଭଲ ଲାଗୁନି।
ଏ ତୋର ଚପଲ ନବୁ, ପୁଣି ଷ୍ଟେସନାରୀ ଜିନିଷ ନବୁ, ଡ୍ରେସ୍ ନବୁ, ଆଉ ସବୁ କ'ଣ ଦରକାର କହିଦେବୁ, ଲିଷ୍ଟ କରିଦେବୁ, ମୁଁ ଭାଇଙ୍କୁ ଦେଇଦେବି, ସବୁ କିଣି ନେଇ ଆସିବି ଆଉ।
ହଉ, ମୁଁ ତୋ କଥାରେ ରହିଲି। ଆଉ ଭାଇ ଯଦି ମତେ ନଦେବେ, ତୁ ପଇସା ଦେବୁ, ମୁଁ କିଣିକି ନେଇ ଗାଁକୁ ଯିବି।
ହଁ, ମୁଁ ଦେବି।
ଜଗା ତୋ କଳା ରଙ୍ଗ।
ଏଠି ଶୋଇ ପଇଲ କ'ଣ ମ? କୋଉଠି ଘରକୁ ବାହାରୁଛି ଯିବାକୁ, ତମେ ଅଟକାଉ ତାକୁ।
ଓହୋ, ରାକ୍ଷୀ ପୂର୍ଣ୍ଣିମା ଆସିଥିଲା?
ହଁ।
ଆରେ, ରାକ୍ଷୀ ପୂର୍ଣ୍ଣିମା 3-4 ଦିନ ଅଛି, ଆଉ ସେ ଯାଉ ନହେଲେ ରାକ୍ଷୀ ଦେଇ ଦେଇଛୁ, ଆଉ ମୁଁ ବାନ୍ଧିଦେବି।
ରାକ୍ଷୀ ପୂର୍ଣ୍ଣିମାଟା ଲୋକ କ'ଣ କହିବେ, ଗାଁ ଲୋକ?
ଲୋକ କଣ କହିବେ? ଆଉ ତାର କାମ କଣ ଅଛି? ତୋର କାମ କଣ ଅଛି?
ଭଉଣୀଟା ଆଇଥିଲା ଭେଣେଇ ହାତରେ ରାକ୍ଷୀ ବାନ୍ଧିବାକୁ, ରାକ୍ଷୀ ବାନ୍ଧିନି ପଳେଇଯିବ, ଲୋକ ସେଠି କ'ଣ କହିବେ?
ଆଉ ନହେଲେ ମୁଁ ତାକୁ ରାକ୍ଷୀ ପାଉଣା ନହେଲେ 200 ଟଙ୍କା ଦେଇଦେଉଛି, ସେ ନହେଲେ ଯାଉ। ତୁ କାହିଁ ତାକୁ ଏତେ ବାଧ୍ୟ କରୁଛୁ?
ତମେ ସେଇ 200 ଟଙ୍କାରେ ରହିଲ। ସେ ଛୋଟବେଳେ ସିନା ତାକୁ 200 ଟଙ୍କା ଦେଇ ଦେଉଥିଲ, ଅବିକା ବଡ଼ ହେଲାଣି, 200 ଟଙ୍କା ଦେଲେ ପସନ୍ଦ ହଉଛି?
ଦେଇ ଦେଖିଲୁ, ମୁଁ କହୁଥିଲି ନା ତୋ ସ୍ୱାମୀ କଞ୍ଜୁସ, ଆଉ ସାରା ଜୀବନ ଏଇ କଞ୍ଜୁସ ହେଇକି ହିଁ ରହିବ। ତୁ ଖାଲି ସ୍ୱାମୀ କେମିତି ଟେକେ।
ଆରେ, କଞ୍ଜୁସ ଫଞ୍ଜୁସ କଥା ନାହିଁ, ଏ ପଇସା ପତ୍ର ଟିକେ ନାହିଁ, ନହେଲେ ମୁଁ ଅଧିକା ପଇସା ଦେଇଥାନ୍ତି ତୋତେ। ହଉ ଛାଡ଼, ମତେ ଆଉ ବେଜିତ କରନି। ମୁଁ ଯୋଉ 200 ଟଙ୍କା ଦଉଥିଲି, 200 ଟଙ୍କା ଜାଗାରେ ଆଉ 100 ଟଙ୍କା ପୁରେଇ ଦେବି, 300 ଟଙ୍କା ଦେଇଦେବି, ହେଲା? ଏଥର ଖୁସି? ତୋ ଭଉଣୀକି 300 ଟଙ୍କା ଦେବି। ତୁ ଏଥର ଖୁସି ତ?
ଆଉ ଦିଦି, ମନ ଶୁକାନା। କଣ କହିଥିଲୁ? ଦେଖ, ତୋ ବର ଦେଲାନି। ଏଥର ତୁ ମତେ ପଇସା ଦେବୁ, ମୁଁ ସବୁ ଜିନିଷ ଗାଁକୁ କିଣିକି ନେଇକି ଯିବି।
ଗଲା ମଣିଷଟା ଶୁଖିଲାରେ ଫସିଲା। ଆଉ ମୁଁ ରଖିଥିଲି ପଇସା, ମୁଁ କ'ଣ କିଣାକିଣି କରୁଥାନ୍ତି? ଶୁଖିଲା ରାକୁ ଦେବାକୁ ପଡ଼ିବ। ହଉ ଛାଡ଼, ଭଉଣୀଟା ତ ନବ ଆଉ।